ସମସ୍ତଙ୍କୁ ଜୟଗୁରୁ ପ୍ରଣାମ ଜଣାଉଛି। ଆଜିର ଭିଡ଼ିଓ କରିବା କିପରି ଭାବରେ ଗୋଟେ ସୁବିବାହ ହେଲେ ବା ବିବାହଟି ଯଦି ଠିକ୍ ଭାବରେ ହେବ, ତାହେଲେ ସ୍ତ୍ରୀ ସ୍ୱାମୀ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେଲେ ଆମର କ'ଣ ହେବ, ମାନେ କ'ଣ କିପରି ସନ୍ତାନ ଜନ୍ମ ନିଏ, ସେଇ ଉପରେ ଜାଣିବା। ଆଉ ସନ୍ତାନର ଜୀବନୀ ଶକ୍ତି ମଧ୍ୟ କିପରି ଭାବରେ ନିର୍ଦ୍ଧାରିତ ହୁଏ, ତାର ଆୟୁ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଗୋଟେ ବିବାହ ଠିକ୍ ହୁଏ ମାନେ ରୋଗ, ଆୟୁ, ତାର ଭବିଷ୍ୟତର ତାର ବୁଦ୍ଧି, ଏସବୁ ହିଁ ନିର୍ଦ୍ଧାରିତ ହୋଇଥାଏ ଗୋଟେ ବିବାହ ଉପରେ। ତେଣୁ ସେଇ ଉପରେ ଆସନ୍ତୁ ଆଜି ଜାଣିବା। ବିବାହ ଯଦି ଠିକ୍ ଭାବରେ ହୁଏ, ସ୍ତ୍ରୀ ଯଦି ସ୍ୱାମୀ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଏ, ତେବେ ସ୍ତ୍ରୀର ଓଭମର ସାକ୍ରେସନ୍, ମାନେ ତାର ଡିମ୍ବାଣୁର କ୍ଷରଣ, ଅର୍ଥାତ୍ ଏନ୍ଜାଇମ୍ ଗୁଡ଼ିକ ପୁରୁଷର ଜିନ୍ ଗୁଡ଼ିକୁ ଭଲ ଭାବରେ ନର୍ଚର ବା ପୋଷଣ ଦେଇପାରେ। ମୋର ମନେ ହୁଏ ଝିଅମାନଙ୍କର ଯୌନ ଗ୍ରନ୍ଥି ଗୁଡ଼ିକ ଏହି ଏନ୍ଜାଇମ୍ର ଲାବୋରେଟୋରୀ ବା ପରୀକ୍ଷାଗାର। ପୁରୁଷ ନାରୀ ପ୍ରତ୍ୟେକ ଯେତେ ସୁକେନ୍ଦ୍ରିକ ହୁଅନ୍ତି ବଞ୍ଚିବା ବଢ଼ିବାର ଆକୁତି ନେଇ, ସେତେ ହିଁ ସେମାନଙ୍କର ଶରୀର ବିଧାନର ପ୍ରତ୍ୟେକଟି ଯନ୍ତ୍ର ସୁଷ୍ଠୁ ଭାବରେ କ୍ରିୟା କରିବ। ଏହାଦ୍ୱାରା ଶରୀର, ମନ, ମୁଣ୍ଡ ଏକ ସଙ୍ଗରେ ସୁସ୍ଥ ହେବ। ତେଣୁ ଧର୍ମପରାୟଣ ମଣିଷ କେତେବେଳେ ବି ବୋକା ହୁଏ ନା। ସେମାନଙ୍କର ଚଲାରେ ବୁଲାରେ ଗୋଟିଏ ଦୀପ୍ତି ଥାଏ। ଶ୍ରୀ ଶ୍ରୀ ଠାକୁର ମାନେ ଦେଖନ୍ତୁ କି ସୁନ୍ଦର କଥାଟିଏ କହିଲେ। ମାନେ ଯେତେବେଳେ ଗୋଟିଏ ସ୍ତ୍ରୀର ଡିମ୍ବାଣୁ, ତା ଡିମ୍ବାଣୁ କ୍ଷରଣ ଯେତେବେଳେ, ତାର ଯେଉଁ ଏନ୍ଜାଇମ୍ ଗୁଡ଼ିକ ଯେତେବେଳେ କ'ଣ କରେ ନା ପୁରୁଷର ଜିନ୍କୁ ଭଲ ଭାବରେ ପୋଷଣ ଦିଏ, ମାନେ ଅବଜର୍ଭ କରେ, ମାନେ ଗ୍ରହଣ କରିନିଏ, ସେତେବେଳେ କ'ଣ ହୁଏ ନା ସେଇଠି ଏକ ସୁସନ୍ତାନ ଆସେ। ସେଇଟା କେମିତି ଦେଖନ୍ତୁ। ଆଉ ସେଇଟା କେମିତି ଠାକୁର ପୁଣି କହିଲେ, ଯେତେବେଳେ ପୁରୁଷ ନାରୀ ଉଭୟେ ସୁକେନ୍ଦ୍ରିକ ହୁଅନ୍ତି, ଅର୍ଥାତ୍ ସୁକେନ୍ଦ୍ରିକ ମାନେ କ'ଣ? ଗୋଟିଏ ଏକ କେନ୍ଦ୍ରରେ ଚାଲିବା। ଯେମିତିକି ଆମର ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ମାନେ ପରିଭ୍ରମଣ କରୁଛନ୍ତି। ଯେତେବେଳେ ଆମର ଗ୍ରହମାନେ କହିବେ ଯେ ନା, ଆମେ ତାଙ୍କୁ କେନ୍ଦ୍ର କରି ବୁଲିବୁନି, ସେତେବେଳେ କ'ଣ ତାଙ୍କ ଅବସ୍ଥା ଛାରଖାର ହେଇଯିବ। ସମ୍ପୂର୍ଣ୍ଣ ରୂପେ ଆମର ସୌରମଣ୍ଡଳ ହିଁ ବିକ୍ଷିପ୍ତ ହେଇଯିବ। ସେମାନଙ୍କର ଗୋଟେ ନିୟମ ରହିଛି, ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲିବେ, ଉପଗ୍ରହ ଗ୍ରହମାନଙ୍କ ଚାରିପଟେ ବୁଲିବେ। ଏହିପରି ଭାବରେ ତାଙ୍କର ବର୍ଷକୁ ଏତିକି ବର୍ଷକୁ ତାଙ୍କର ମାଧ୍ୟ ତାଙ୍କର କ'ଣ ତାଙ୍କର ଘୂର୍ଣ୍ଣି ମାନେ ଘୁରିବାର ତାଙ୍କର ଗୋଟେ ପ୍ରୋସେସ୍ ଅଛି, ତାଙ୍କର ଗୋଟେ ଟାଇମ୍ ଅଛି, ଗୋଟେ ନିୟମ ଅଛି। ସେ ନିୟମ ମାନିକି ହିଁ ସେମାନେ ପରିଭ୍ରମଣ ଏ ସୌରମଣ୍ଡଳ ହିଁ ଚାଲିଛି। ସେଇଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଗୋଟେ ନିୟମ ଅଛି। ଆମେ ସେ ନିୟମକୁ ଯଦି ନ ମାନିବା, ଯେମିତି ଆମର କ୍ଷତି ହୁଏ, ସେମିତି ବୈବାହିକ ଜୀବନର ପୁରୁଷ ଓ ନାରୀ ଯେତେବେଳେ ଗୋଟେ ନୂତନ ସନ୍ତାନକୁ ଜନ୍ମ ଦେବେ, ତାର ମଧ୍ୟ ଗୋଟେ ପ୍ରୋସେସ୍ ଅଛି, ଗୋଟେ ନିୟମ ଅଛି। ଯଦି ସେଇ ନିୟମକୁ ଆମେମାନେ ନ ମାନିବା, ତାହେଲେ ଆମମାନଙ୍କ ଜୀବନର ବହୁତ ବଡ଼ କ୍ଷତି ହେବ, ଯେଉଁଟାକି ଦୁନିଆର ସବୁଠାରୁ ମେନ୍ ରୋଲ୍, ଯେଉଁଟାକି ମଣିଷ ବର୍ତ୍ତମାନ ସେଇଟା ଉପରେ ଆଜି ଧ୍ୟାନ କେହି ଦେଉନାହାନ୍ତି। ମାନେ ଯେତେବେଳେ ଗୋଟେ ମଣିଷକୁ ଆମେ ତିଆରି କରୁଛେ, ସେତେବେଳେ ଆମେ ଜାଣିବା, ଆମେ କୌଣସି ଶିକ୍ଷା ଆମର ଦିଆଯାଉନି ଯେ କେମିତି ଆମର ଗୋଟେ ପିତାମାତାମାନଙ୍କୁ କିପରି ମାନେ ବିବାହ ଆଗରୁ ପ୍ରତ୍ୟେକ ଝିଅ ଓ ପୁଅମାନଙ୍କୁ ଏଇ ଶିକ୍ଷା ନିହାତି ଦେବା ଦରକାର ଯେ ସେମାନେ ଗୋଟିଏ ମାନେ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଗୋଟେ ସନ୍ତାନ ଜନ୍ମ ଦେବା। ସେଇ ସନ୍ତାନକୁ ଜନ୍ମ ଦେବା, ସେଇଟା କେମିତି, କେଉଁ ପ୍ରୋସେସ୍, କେଉଁ ଭଳି ଭାବରେ ଗୋଟିଏ ପିତାମାତା ସନ୍ତାନକୁ ଜନ୍ମ ଦେବେ, ସେଇ କୌଶଳ, ସେଇ ଶିକ୍ଷା ଆଜିର ଦୁନିଆରେ କେଉଁଠି ନାହିଁ। ସେଇଟା ବି ଦିଆଯାଉନି। ଆଉ ଯେଉଁମାନେ ବି ଜାଣିଛନ୍ତି, ସେଇଟା ଲଜ୍ଜାବଶତଃ ଲାଜରେ କାହାକୁ ମାନେ ସେ ଶିକ୍ଷାଟା ମାନେ କାହାକୁ କୁହାଯାଉନି। କିନ୍ତୁ ଏଇଟା ବହୁତ ମାନେ ମୁଖ୍ୟ ହିଁ ଶିକ୍ଷା ଦରକାର ପ୍ରତ୍ୟେକ ମାନବ ସମାଜ ପାଇଁ, ଯେଉଁଟାକି ଆଜିର ସମାଜରେ ଭୁଲ ହେଉଛି, ଯାହାଫଳରେ କି ଆଜି ଯାହା ବି କିଛି ଆମେ ସମସ୍ୟା ଆଜି ଆମେ ଦେଖୁଛେ, ତାର ମୂଳ କାରଣ ହେଲା କେବଳ ଏଇ ସନ୍ତାନ ଜନ୍ମର ଶିକ୍ଷା।
ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ପୁରୁଷ ନାରୀ ସୁକେନ୍ଦ୍ରିକ ହୁଅନ୍ତି ବଞ୍ଚିବା ବଢ଼ିବାର ଆକୁତି ନେଇକି, ସେତେବେଳେ ସେମାନଙ୍କ ଶରୀର ବିଧାନର ପ୍ରତ୍ୟେକଟି ଯନ୍ତ୍ର ସୁଷ୍ଠୁ ଭାବରେ କ୍ରିୟା କରେ। ଅର୍ଥାତ୍ ଆମେମାନେ ଆମ ଶରୀରର ଗୋଟେ ଧର୍ମ ଆମେ ସମସ୍ତେ ଜାଣିଛେ, ଆମେ ଖୁସି ହେଲେ ଗୋଟେ ହରମୋନ କ୍ଷରଣ ହେଉଛି, କାନ୍ଦିବାର ସିଏ ଗୋଟେ ହରମୋନ କ୍ଷରଣ ହେବ, କ୍ରୋଧର ଗୋଟେ ହରମୋନ, ଈର୍ଷାର ଗୋଟେ ହରମୋନ, ଏ ସବୁ ପ୍ରକାର ହରମୋନ ଆମ ଶରୀରରୁ ହିଁ ନିର୍ଗତ ହୁଏ। ଯେତେବେଳେ ମଣିଷ ଗୋଟେ ସୁକେନ୍ଦ୍ରିକ ଜୀବନଯାପନ କରେ, ଏକନିଷ୍ଠ ହୋଇ, ମାନେ ପୁରୁଷ ଜଣେ ଆଦର୍ଶଙ୍କୁ ଧରିକି ଚାଲୁଥିବେ, ନାରୀ ସେଇ ତାଙ୍କ ସ୍ୱାମୀଙ୍କୁ ନେଇ ଚାଲୁଥିବେ, ଉଭୟଙ୍କର ନୀତି ନିୟମ, ଚାଲିବା, ବୁଲିବା, ବସିବା, ଉଠିବା, ଗୋଟେ ମଣିଷର ଯେଉଁଟାକି ଧର୍ମ, ଯେଉଁଟା ମଣିଷର ଗୋଟେ ମାନବ ଧର୍ମ ରହିଛି, ସେ ମାନବ ଧର୍ମକୁ ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ପାଳନ କରିକି ଚାଲୁଥିବେ, ସେ ସମୟରେ ତାଙ୍କ ଭିତରର ଯେଉଁ ହରମୋନ କ୍ଷରଣ ହେବ, ସେଇ ହରମୋନ ବଡ଼ିର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ପୋଷଣ ଦେବ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ତାର ସୁଷ୍ଠୁ ଭାବରେ, ସୁନ୍ଦର ଭାବରେ କ୍ରିୟା କରିବ, ଯାହାଫଳରେ କି ତାର ଶରୀର, ମନ, ମୁଣ୍ଡ ସବୁକିଛି ଠିକ୍ ରହିବ। ଆଉ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କରେ ଯଦି ଗୋଟିଏ ମା ରହିବ, ତାହେଲେ ସେ ଗୋଟେ ସୁସ୍ଥ, ସୁନ୍ଦର, ଦୀର୍ଘାୟୁ ଓ ମହାମାନବକୁ ଜନ୍ମ ଦେଇପାରିବ। ତେଣୁ ଦେଖନ୍ତୁ, ମାନେ ତାହେଲେ ବିବାହ କେତେ ପ୍ରୟୋଜନ। ଠିକ୍ ବିବାହ, ଯଦି ଗୋଟିଏ ବିବାହ ଭୁଲ ହେଇଯିବ, ଗୋଟିଏ ସମାଜ ନଷ୍ଟ ହେଇଯିବ। ଗୋଟିଏ ବିବାହ ଠିକ୍ ହେଇଗଲେ ଗୋଟେ ସମାଜ ରକ୍ଷା ପାଇବ। ଯେଉଁଟାକି ଆମେ ପୁରାଣ ଆମକୁ କେତେ ଶିକ୍ଷା ଦେଇଛି, ମାନେ ଏ ଭୁରି ଭୁରି ଶିକ୍ଷା ଆମେ ମାନେ ପୁରାଣ ପୃଷ୍ଠାରେ ପଢ଼ିଛୁ, କିନ୍ତୁ ତାକୁ ଆମେ ନିଜ ଜୀବନରେ ଆପ୍ଲାଏ କରୁନୁ। ବର୍ତ୍ତମାନ କିନ୍ତୁ ସେ ସମୟ ଆସିଯାଇଛି। ଆମେମାନେ ଯେଉଁମାନେ ବି ଏଇ କଥା ଶୁଣୁଛେ, ନିଶ୍ଚିନ୍ତ ଭାବରେ ଏଇଟା ଅନ୍ୟକୁ ଜଣେଇବା, ଅନ୍ୟକୁ କହିବା ଯେ ବର୍ତ୍ତମାନ ସମୟର ବିବାହକୁ ପ୍ରଥମେ ଠିକ୍ କରିବା। ବିବାହ ଠିକ୍ ହେଲେ ଆଉ ସବୁ ହିଁ ଠିକ୍ ହେଇଯିବ, ଅଟୋମେଟିକ୍ ଠିକ୍ ହେଇଯିବ। କାରଣ ଗୋଟେ ଭଲ ମଣିଷଟେ ଯେତେବେଳେ ତିଆରି ହେଇଯିବ, ସେତେବେଳେ ତାକୁ ଆଉ କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ସେ ଅଟୋମେଟିକ୍ ଭଲ ହିଁ ତାର କ'ଣ, ତା ଜନ୍ମଟା ହିଁ ଗୋଟେ ମାନେ ମଙ୍ଗଳ ଆଉ ଗୋଟେ ଭଲରେ ହିଁ ହେଇଛି। ତେଣୁ ସେ ପ୍ରତ୍ୟେକଟି କାର୍ଯ୍ୟ ହିଁ କରିବ, ସେ ମଙ୍ଗଳ କାର୍ଯ୍ୟ କରିବ, ଭଲ କାର୍ଯ୍ୟ ହିଁ କରିବ, ସେଥିରେ ଖରାପ ଆସିବ କେଉଁଠୁ? ତେଣୁ ଆମେମାନଙ୍କର ଏଇଟା ବର୍ତ୍ତମାନର ଲକ୍ଷ୍ୟ ରଖିବା, ଆମ ପରିବାରରେ କୌଣସି ଭୁଲ ବିବାହ ନ ହଉ, ଆମ ପରିବେଶରେ କୌଣସି ଭୁଲ ବିବାହ ନ ହଉ। ଗୋଟିଏ ଭୁଲ ବିବାହ ଆଗାମୀ ଆମେମାନେ କହୁଛେ ହଜାର ହଜାର ଏଇଭଳି ଭାବରେ ବିବାହ ଚାଲିଛି, କ'ଣ ହେଉଛି? ଆମେମାନେ କେତେ ଦିନ ଦେଖୁଛେ? ଆମେମାନେ ମାତ୍ର 60 ବର୍ଷ, 70 ବର୍ଷ, ହାର୍ଡ଼ଲି 100 ବର୍ଷ ଆମେ ଦେଖୁଛେ। କିନ୍ତୁ ଏଇ ଯେଉଁ ଯାହା ବି ବର୍ତ୍ତମାନ ସବୁ ଏ ସନ୍ତାନମାନେ ଜନ୍ମ ନେଉଛନ୍ତି, ସେଇଟା ସେମାନେ ଗୋଟିଏ ପିଢ଼ିରେ ନୁହେଁ, ଦୁଇ ପିଢ଼ି ବା ତିନି ପିଢ଼ି ତାର ପ୍ରଭାବ ସମାଜ ଆଗରେ ପ୍ରତିପାଦିତ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ବି କିଛି ଉଦ୍ଦେଶ୍ୟ ରହିଛି, ସୁବିବାହ କରିବା, ସୁସନ୍ତାନ ସମାଜକୁ ପ୍ରଦାନ କରିବା, ସେଇ ଉପରେ ନିଶ୍ଚିନ୍ତ ଭାବରେ ଆମେ ନିଜେ ହିଁ ଜାଣିବା, ଅନ୍ୟକୁ ଜଣେଇବା, ତେବେ ଯାଇ ଆମେ ସମାଜର କିଛି ମଙ୍ଗଳ କାର୍ଯ୍ୟରେ ଲାଗିବା ବୋଲି ଚିନ୍ତା କରିବା। ଆଶା କରି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଶୁଣିବେ, ଅନ୍ୟକୁ ଜଣେଇବେ, ତାହେଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ରହୁଛି, ଜୟ ଗୁରୁ।